ମୋ ନାମ ରାଧାକାନ୍ତ ନାୟକ। ସୋ ମୁଁ ବିଦ୍ୟାଧନ ଓଡ଼ିଶାରେ କାମ କରୁଛି as a state coordinator. So ବିଦ୍ୟାଧନ programme ଆମର ଲଞ୍ଚ ହେଇଛି ସରୋଜିନୀ ଦାମୋଦରନ୍ ଫାଉଣ୍ଡେସନରୁ, ଯିଏକି ଫାଉଣ୍ଡର ହେଲେ ଆମର SD Shibulal and Kumari Shibulal. ସେ ଯେଉଁଟାକି ଆମର ଷ୍ଟାର୍ଟ ହେଇଥିଲା 1999ରେ। ତ ଏବେ ଆମର ଟୋଟାଲ୍ 41,000 ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁଟ୍ କରିସାରିଛନ୍ତି ଆମର ଫାଉଣ୍ଡେସନ୍। ଆଣ୍ଡ ଓଡ଼ିଶାରେ ଆମର ଏବେ କରେଣ୍ଟଲି ଅଛନ୍ତି 640 ଷ୍ଟୁଡେଣ୍ଟ, ଯେଉଁମାନେ କି +2ରୁ PG ପର୍ଯ୍ୟନ୍ତ ପାଉଛନ୍ତି। ତ ଆମର ଯେଉଁ କିଛି ସ୍କଲାର୍ସ ବି ଅଛନ୍ତି ଏଇଠି। ସୋ ବିଦ୍ୟାଧନ ପ୍ରୋଗ୍ରାମ ଯେଉଁମାନେ ଏ ବର୍ଷ 10th pass out ହେଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ବିଲଙ୍ଗ କରୁଛନ୍ତି ଟିକେ ଗରିବ ଫ୍ୟାମିଲିରୁ ଆଉ ଯାଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷରୁ କମ୍ ଅଛି, ସେମାନେ ଯେଉଁମାନେ 80% ଏବଭ୍ ରଖିଛନ୍ତି, ମେ ବି ସେମାନେ ଓଡ଼ିଶା ବୋର୍ଡ଼ରୁ ହୁଅନ୍ତୁ କିମ୍ବା CBSE ବୋର୍ଡ଼ରୁ, ସେମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିସାରିଲା ପରେ କ'ଣ ତାଙ୍କର ଗୋଟେ ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟ ସେମାନେ ମୋବାଇଲରେ ଦେବେ ଘରେ ବସିକି। ତାପରେ ତାଙ୍କର ଗୋଟେ ହାଉସ୍ ଭିଜିଟ୍ ହେବ। ହାଉସ୍ ଭିଜିଟ୍ ଆମ ଅର୍ଗାନାଇଜେସନ୍ ଜଣେ ଯାଇକି ଯିବେ କିମ୍ବା ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପାଉଛନ୍ତି ସ୍କଲାରସିପ୍, ସେମାନେ ଯାଇକି ତାଙ୍କ ଘର ଦେଖିବେ ଯେ ଷ୍ଟୁଡେଣ୍ଟଟା ସତରେ ନିଡ଼ି କି ନାହିଁ। ଯଦି ସେମାନେ ସତରେ ଛୁଆକୁ ତାଙ୍କୁ ଲାଗିବ କି ନାହିଁ ସତରେ ଷ୍ଟୁଡେଣ୍ଟଟା ଗରିବ, ଟିକେ ପଢ଼ିବା ପାଇଁ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଦରକାର, ତ ବିଦ୍ୟାଧନ ତାଙ୍କୁ +2 ପରେ, ସୋ +2 ଆମର +2 ଫାର୍ଷ୍ଟ ଇୟର୍ ଅନୱାର୍ଡ଼ସ୍ ତାଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରିବ। ସୋ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପାଇଁ 10-10 ହଜାର, 20,000 ମିଳିବ। ଆଉ +3 ପାଇଁ ଯଦି ସେମାନେ BA, BSc, BCom କରୁଛନ୍ତି, ତାହେଲେ ତାଙ୍କୁ 25ରୁ 30 ହଜାର ମିଳିବ ବର୍ଷକୁ। ଆଉ ଯଦି ସେମାନେ ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ 65,000। ଆଉ ଯଦି ସେମାନେ MBBS କରୁଛନ୍ତି, ତାହେଲେ 75,000 ବର୍ଷକୁ ମିଳିବ। ସେଇ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର କଣ୍ଟିନ୍ୟୁ ହେବ। ଆଉ
ଷ୍ଟୁଡେଣ୍ଟ ନା କେବଳ ଜେନେରାଲ କି?
ନା, ବିଦ୍ୟାଧନର ଗୋଟେ ଆମର ଏଇଟା ଗୋଟେ ରୁଲ୍ ଅଛି କି କୌଣସି ଆମର କିଛି କାଷ୍ଟ କି ମାନେ ରିଲିଜିଅନ୍ର କିଛି ଏଠି ନାହିଁ। ଯଦି ଆପଣ ଷ୍ଟୁଡେଣ୍ଟ ଯଦି ମେଧାବୀ ଛାତ୍ର ଆଉ ଗରିବ ଅଛନ୍ତି, ତାହେଲେ ସେ ଆପ୍ଲାଏ କରିକି ସେ ପାଇପାରିବେ। ତ ସମସ୍ତଙ୍କ ପାଇଁ ସେ 80%ଟା ସମସ୍ତଙ୍କ ପାଇଁ ସମାନ।
କୋଉ ଜାଗାଟା, ପର୍ଟିକୁଲାର ଜାଗାଟା କୋଉଠି ଯାଇକି ଆପ୍ଲାଏ କରିବେ, କୋଉଠି?
ହଁ, ସୋ ପିଲାମାନେ ବିଦ୍ୟାଧନ ww.vidyadhan.org official website, ସେଇଠି ଯାଇକି ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି ତାଙ୍କର, କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାହେଲେ ଆମର ହେଲ୍ପ ଡେସ୍କ ନମ୍ବର 9663517131ରେ କଲ୍ କରିକି ପଚାରିପାରିବେ। ଓକେ।
କରିବା ପରିଚୟ ଦେଇ
ମୋ ନାଁ ତୁଷାରକାନ୍ତ ସାହୁ। ମୁଁ 5 ବର୍ଷ ହେବ ବିଦ୍ୟାଧନ ସହିତ ଜଡ଼ିତ ଅଛି। ଯେବେ ଓଡ଼ିଶାରେ ବିଦ୍ୟାଧନ 2019ରେ ଷ୍ଟାର୍ଟ ହେଲା, ମୁଁ ତା'ର ବିଦ୍ୟାଧନ ସେକେଣ୍ଡ ବ୍ୟାଚ୍। ଆଉ ମୋତେ ବିଦ୍ୟାଧନ ଫାଇନାନ୍ସିଆଲି ବହୁତ ହେଲ୍ପ କରିଛି। ମୋର +2 ଟାଇମ୍ରେ ମଧ୍ୟ ମୋତେ ସ୍କଲାରସିପ୍ ମିଳୁଥିଲା। ଗ୍ରାଜୁଏସନ୍ ମୁଁ ସେ 3 ବର୍ଷ କମ୍ପ୍ଲିଟ୍ କରିସାରିଲାଣି, ମୋତେ ଏବେ ଯାଏ ଏବେ ସ୍କଲାରସିପ୍ ମିଳୁଛି, ଯେଉଁଟାକି ମୋତେ ମୋ ଷ୍ଟଡ଼ିରେ ବହୁତ ଭାବେ ହେଲ୍ପ କରୁଛି। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ନିଶ୍ଚିତ ଭାବେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର ଆଉ ନୂଆ ପିଲା ଆପ୍ଲାଏ କରିବା ଦରକାର, ଯୋଡ଼ି ହେବା ଦରକାର, ଯାହାକି ଏଇ ଯେଉଁ ଫାଇନାନ୍ସିଆଲ୍ ବର୍ଡ଼ନ୍ ଗୋଟେ ରହୁଛି ଏଜୁକେସନ୍ ପାଇଁ, ସେଇଟା ଆଉ ରହିବନି ଆଗକୁ। ଏଇ ଥ୍ରୁରେ ଆମେ ଯଦି ଚାହିଁବା, ଆମେ ବିଦ୍ୟାଧନରୁ ସ୍କଲାରସିପ୍ ନେଇ ପାଠ ପଢ଼ୁଛେ, ଆମେ ଚାହିଁଲେ ମଧ୍ୟ ଅନ୍ୟମାନଙ୍କୁ ସ୍ପନ୍ସର କରିପାରିବୁ। ଇଏ ଗୋଟେ ଭଲ ସୁଯୋଗ ଅଛି। ବିଦ୍ୟାଧନ ଥ୍ରୁରେ ଆମେ କାହାକୁ ହେଲ୍ପ ବି କରିପାରିବା, ଯଦି ଆମେ ଲାଇଫ୍ରେ ସକ୍ସେସ୍ ହେଇପାରୁଛେ। ତ ଏଇଟା ଗୋଟେ ଚେନ୍ ଟାଇପ୍ର ଗଢ଼ି ହେଇଯିବ, ଯାହାକି ଫାଇନାନ୍ସିଆଲ୍ ବର୍ଡ଼ନ୍ ଆଉ ରହିବନି ପଢ଼ିବାରେ। ତ ଏଥିପାଇଁ ବିଦ୍ୟାଧନକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଚାହିଁବି କି ସେୟାର କରନ୍ତୁ ଏଇସବୁ ଜିନିଷକୁ, ଯାହାଫଳରେ କି ଓଡ଼ିଶାର ବହୁତ ଷ୍ଟୁଡେଣ୍ଟ ଏଥିରେ ଫାଇଦା ଉଠାଇ ପାରିବେ ଆଉ ଆଗକୁ ଏଜୁକେସନ୍ ଫିଲ୍ଡରେ ଯାଇପାରିବେ।
ଏଜୁକେସନ୍ କିଛି ଅଛି, କଲେଜ ଅଛି ନା ସେମିତି ଡାଇରେକ୍ଟ ଯିବ, ଆପ୍ଲାଏ କରିବ, ସ୍କଲାରସିପ୍ ପାଇବ?
ନାଇଁ, 10th ପରେ ଯେଉଁମାନେ 80% ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଥ୍ରୁ ww.vidyadhan.org। ଗୋଟେ ୱେବସାଇଟ୍ ଅଛି, ଫ୍ରି ଟୁ ଆପ୍ଲାଏ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ।
ପଢ଼ିବେ ଗୋଟେ ଜାଗାରେ ପଢ଼ିବେ ନା ଅଲଗା କୋଉଠି?
ନାଇଁ, ବିଦ୍ୟାଧନର ଫାସିଲିଟି ନାହିଁ। ସେଟା ହେଉଛି ଯେକୌଣସି କଲେଜରେ ପଢ଼ିପାରିବେ, ଏଠୁ ସ୍କଲାରସିପ୍ ମିଳିବ ସେମାନେ। ତ କାଉନସିଲିଂ ପ୍ରୋଗ୍ରାମ୍ ମଧ୍ୟ ଆମର ହୁଏ, ଯେଉଁଟାକି ଷ୍ଟୁଡେଣ୍ଟକୁ ହେଲ୍ପ କରେ ସେ ଲାଇଫ୍ରେ କ'ଣ ଆଗକୁ କରିବ।